ସେ ଆଜି ପର୍ଯ୍ୟନ୍ତ ମୋତେ ସ୍ୱପ୍ନରେ ଆସୁନାହିଁ। ସମସ୍ତଙ୍କୁ କ'ଣ ସବୁ ବୁଝୁଛି, ସ୍ୱପ୍ନରେ ଆସୁଛି, ମୋର ଆସୁନାହିଁ। କାହିଁକି ଆସୁନି? ରାଗିଛି କି ଅଭିମାନ କରି ସବୁବେଳେ ଲାଗେ ମୋ ସାଙ୍ଗରେ, ସେଇ ହିସାବରେ ଆସୁନି କ'ଣ ମୁଁ ବୁଝିପାରୁନି। ହଉ କି ବୁଲି ଯିବା ହଉ କି କୌଣସି ଫଙ୍କସନକୁ ଯିବା ହଉ, ତା ପାଖରେ ଟାଇମଟା କେତେ ଶୀଘ୍ର କଟିଯାଏ, କେତେ ଶୀଘ୍ର ସେ ଲୋକଙ୍କୁ ଆପଣେଇ ନିଏ, ଆଉ ସମୟ ଗୁଡ଼ିକ ଜଣା ପଡ଼େନି ସେ ଥିଲାବେଳେ। ସେଇଟାକୁ ତ 100% ମୁଁ ମିସ୍ କରିବି। ସେଇଟା ହିଁ ଏକା ଏକା ଲଗେଇବ ମୋତେ। କିନ୍ତୁ କାଲି ରାତିରେ ବି ତା କଥା ଭାବିକି ମୁଁ ପୁରୀରୁ ଆସି ଭାବିକି ଶୋଇଥିଲି। ସେ ଆଜି ପର୍ଯ୍ୟନ୍ତ ମୋତେ ସ୍ୱପ୍ନରେ ଆସୁନାହିଁ। ସମସ୍ତଙ୍କୁ କ'ଣ ସବୁ ବୁଝୁଛି, ସ୍ୱପ୍ନରେ ଆସୁଛି, ମୋର ଆସୁନାହିଁ। କାହିଁକି ଆସୁନି? ରାଗିଛି କି ଅଭିମାନ କରି ସବୁବେଳେ ଲାଗେ ମୋ ସାଙ୍ଗରେ, ସେଇ ହିସାବରେ ଆସୁନି କ'ଣ ମୁଁ ବୁଝିପାରୁନି। କିନ୍ତୁ ସେ ମନରେ ହୃଦୟରେ ଅଛି, ରହିବ, ଉପରୁ ଥାଇ ଦେଖୁଥିବ।
ଭାଇ, ଆଉ ଗୋଟେ କଥା, ଥିଲା ପର୍ଯ୍ୟନ୍ତ ଆପଣ ବି ତାଙ୍କ ସହିତ କଥା ହଉଥିଲେ। ଆଜି ଗୋଟେ ଅଡ଼ିଓଟି ଭାଇରାଲ ହେଇଛି, କଥା ହେବାର ଯୋଉ ଅଡ଼ିଓଟି ଭାଇରାଲ ହେଇଛି, ମାନେ ଭାବି ପାରୁଛନ୍ତି ଯେ ସେଇ ଜିନିଷଟା ଆଜି ଆପଣ ଛିଡ଼ା ହେଇଛନ୍ତି, ତାଙ୍କୁ ଫୁଲ ମାଳ ଦଉଛନ୍ତି?
ବିଶ୍ୱାସ ହବନି କାହିଁକି ନା ମୁଁ ସବୁଦିନ ତା ସାଙ୍ଗରେ କଥା ହଉଥିଲି। ସେ ଯେଉଁଦିନ ଚାଲିଗଲା, ତା 2 ଦିନ ତା ଆଗ ଦିନ ସକାଳୁ ତାର କଥାବାର୍ତ୍ତା ଟିକେ ବନ୍ଦ ହେଇଗଲା। ସେ 2 ଦିନ ମୁଁ କଥା ହେଇନଥିଲି। କିନ୍ତୁ 4ଟା ରାତିରେ ଯେତେବେଳେ ବାପୁ ଫୋନ୍ କଲା ଯେ ମୁଁ ଯାଉଛି, ଡାକିଛନ୍ତି ହସ୍ପିଟାଲରୁ, 4ଟା ରାତିରେ ମାନେ ଭୋର 4ଟା, ମାନେ ଆମକୁ ଗୋଟେ କିମ୍ଭୂତ କିମ୍ବାର ଲାଗିଲା। କିନ୍ତୁ ବାପୁ ସାହସର ସହିତ ଯାଇ ସେ ଶବ ରୁମ୍ ପଟ ଦେଇ ପଶିକି ଉପରକୁ ଯାଇ କହିଲା, କ'ଣ ହେଇଛି ଆଜ୍ଞା? ନା ସାଇନ୍ କରନ୍ତୁ, ଭେଣ୍ଟିଲେଟର ଯିବ। ରାତି 4ଟାରେ ପେସେଣ୍ଟ ସିରିୟସ୍। ମୋତେ ଫୋନ୍ କଲା ବାପୁ। ସେଦିନ ମୁଁ ଯାଇଥିଲି ଡବିଙ୍ଗକି, ଆସିକି ଘରେ ବସିଛି ଖାଇବା ପାଇଁ, ବାପୁ ଫୋନ୍ କଲା। ହଠାତ୍ ବାପୁ ଫୋନ୍ କଲା। ସେ ସବୁଦିନ ରାତିରେ ବୋର୍ ହେଇକି ଫୋନ୍ କରେ, ମୋ ସାଙ୍ଗରେ ଅଧଘଣ୍ଟେ ଗପିବ ବୋଲି। ସେଦିନ ହଠାତ୍ ଫୋନ୍ ଉଠେଇଛି। ମୁଁ କହିଲି ସେଥିପାଇଁ ବୋଧେ ଫୋନ୍ କରିଛି, ବୋଧେ ଗପିବ ଟିକେ, ତାକୁ ସେଠି ଷ୍ଟ୍ରେସ୍ ଲାଗୁଥିବ। ଭୋ ଭୋ ହେଇ କାନ୍ଦିବା ଆରମ୍ଭ କଲା। ସେ ମୁହୂର୍ତ୍ତଟାରେ ମୁଁ କ'ଣ ଫିଲ୍ କରିଥିଲି, ମୋ ଭିତରେ କ'ଣ ଘଟିଥିଲା, ସେଟା ମୁଁ ନିଜେ ତାକୁ ମୁଁ ମାନେ ଏକ୍ସପ୍ଲେନ୍ କରିପାରିବିନି। ସେଟା ସେ ମୁହୂର୍ତ୍ତଟା ହିଁ ଗୋଟେ ଅଦ୍ଭୁତ ମୁହୂର୍ତ୍ତ ଥିଲା ମୋ ପାଇଁ। ରାତି 12ଟା ବେଳେ, 11:30 12ଟା ବେଳେ ଏମିତିଆ ଗୋଟେ ନ୍ୟୁଜ୍ ଶୁଣିବି, ଆଉ ଯାହା ମୋର କନଫିଡେନ୍ସ ଥିଲା ଯେ ସେ ପଳେଇ ଆସିବ ବୋଲି, ହଠାତ୍ ଏ ନ୍ୟୁଜ୍ଟା ଶୁଣିଲା ପରେ ମୋ ଭିତରେ ଗୋଟେ କମ୍ପନ ସୃଷ୍ଟି ହେଲା। ମୁଁ ହଠାତ୍ ଆଉ ରୋକି ପାରିଲିନି ନିଜକୁ। ମୁଁ କେବେ କାନ୍ଦେନି କୋଉଠି, କିନ୍ତୁ ସେଦିନ ରୋକି ପାରିନଥିଲି। ମୁଁ କୌଣସି ଇଏରେ କନ୍ଦାକଟା କରେନି, ମତେ ଭଲ ଲାଗେନି କାନ୍ଦିବା ପାଇଁ। କିନ୍ତୁ ସେଦିନ ମୁଁ ବାପୁ ଫୋନ୍ କରିଥିଲା ଯେତେବେଳେ ମୁଁ କାନ୍ଦି ପକେଇଥିଲି। ଆଉ ସେସବୁ ମୁହୂର୍ତ୍ତ ଆମେ ପାଉଁଶ ନହେଲା ପର୍ଯ୍ୟନ୍ତ ସେସବୁ ମନରେ ରହିବ। ପାଉଁଶ ହେଲେ ମେ ବି ଭୁଲି ଯାଇପାରିବାନି। ମୁଁ ଜାଣିନି ତାପରେ କ'ଣ ହୁଏ। ତେଣୁ ପିଣ୍ଟୁ ସବୁବେଳେ ସ୍ପେଶାଲି ଆମେ ଯେଉଁ ଅଛୁ, ଏଇ ବାପୁ ଅଛି ଏଇଠି, ମୁଁ ଆଉ ଇଏ ବାପୁ ତ ଯାହା କରିଛି ସେଟାକୁ ତ ମାନେ ଯଦି ଆମେ ଯୋଉ ସାଂସ୍କ୍ରିଟ ରାଜଦ୍ୱାରେ ଶ୍ମଶାନେଶ୍ଚ ଯତିଷ୍ଠତି ସବାନ୍ଧବା। ତେଣୁ ଏ ବାପୁଟି ମାନେ ମୁଁ ବେଳେବେଳେ ପିଣ୍ଟୁ କହେ, ପିଣ୍ଟୁ ଏ ତ ସାନ ଭାଇ, ମୁଁ ଭାବେ ଯେ ବାପୁ ଭଳିଆ ସାଙ୍ଗଟେ ମୋତେ କାହିଁ ମିଳିଲାନି। ରିଏଲି ସେ ଡେଲିକା ମେଡିକାଲର ରାତି 10ଟା ବେଳେ ଯୋଉ ଫୋନ୍ କରିବ, ଠିଆ ହେଇଥିବ ରୋଡରେ, ବାବା ଭାଇ ଭିଡ଼ିଓ କଲେ ମାନେ ପାଇଁ ପଡ଼ିବ ବାପୁ। ଆଉ ପିଣ୍ଟୁ ନିଶ୍ଚିତ ଖୁସି ହଉଥିବ ଯେ ସେ ଭାବୁଥିବ ଯେ ବାପୁ ଅଛି, ଯେମିତି ଆଗରୁ ବଞ୍ଚିଥିଲା ବେଳେ ଭାବେ ବାପୁ ଅଛି ମାନେ ସବୁ ସଲ୍ଭ। ସେ ଏବେ ବି ଭାବୁଥିବ ବାପୁ ଅଛି ମାନେ ମୁଁ ନଥିଲେ ବି ସବୁ ସଲ୍ଭ, ଆଉ ସେ ବି ସଲ୍ଭ କରିବ ସବୁ ଜିନିଷ। ଧନ୍ୟବାଦ। ଆଚ୍ଛା ଶୁଣ, ଆକ୍ଚୁଆଲି ଟିକେ ଡାକିକି ପଚାରିଲ, ମୁଁ ଇଣ୍ଟରଭ୍ୟୁ ଦେଲା ବେଳେ ସାଇଜଟା 34 ବି କି 34 ବି?
ମତେ କଷ୍ଟ ଦିଅ ନା, ମୁଁ ଆଜି କଷ୍ଟ ଦିଅ ନା।
ତୁ ପା
ମାନେ ମାଇଣ୍ଡ।